ସାଙ୍ଗମାନେ, ମୁହଁରେ ଆଜି ଲଗେଇ ଦେଇଛି ଗୋଟେ ଫେସ ପ୍ୟାକ। ଆଜି ଆପଣମାନଙ୍କ ସହିତ ସେୟାର କରିବି କେଉଁଭଳି ଭାବେ ତିଆରି କରିଛି ମୁଁ ଫେସ ପ୍ୟାକ। ତ ଫ୍ରେଣ୍ଡସ୍, ଲଗେଇଥିବା ଫେସ୍ ପ୍ୟାକ୍କୁ ଏବେ ମୁଁ ଧୋଇ ଦେଇକି ଆସିଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସ୍କିନ୍ ଗୁଡ଼ାକ ବହୁତ ସ୍ମୁଥ୍ ଲାଗୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ମୁଁ ତ ଆକୁ ପ୍ରାୟ ଟାଇମ୍ ୟୁଜ୍ କରେ, ମୋତେ ତ ବହୁତ ଭଲ ରେଜଲ୍ଟ ଆସେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବେ ଏଇଟାକୁ ଟ୍ରାଏ କରିବେ। ତ ସାଙ୍ଗମାନେ, ଆସନ୍ତୁ, କେଉଁ ଭଳିଆ ମୁଁ ତାକୁ ବ୍ୟବହାର କରୁଛି, କେମିତିଆ ତାକୁ ଲଗାଉଛି, ତାକୁ କେଉଁଭଳି ଭାବେ ତିଆରି କରୁଛି, କ'ଣ କ'ଣ ପକାଉଛି ସେଥିରେ, କେମିତି ତାକୁ ତିଆରି କରୁଛି, ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା କେଉଁଭଳି ଭାବେ ମୁଁ ତାକୁ ତିଆରି କରୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୁହଁକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇକି, ପୋଛାପୋଛି କରିଦେଇକି, ଖଣ୍ଡେ ଘି କୁଆରୀ ଆଣି ମୁହଁରେ ମସାଜ କଲା ଭଳିଆ ଚାରିଆଡ଼େ ମୁହଁ ଯାକ ଘଷି ଦେଇକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆରମ୍ଭ କରିବା ଆମର ଫେସ ପ୍ୟାକ ବନେଇବା। ତ ଏଇଥିରେ ନେଇଛି ମୁଁ ହଳଦୀ, ବେସନ, ଚିରୁଡ଼େ ଲେମ୍ବୁ, ଟିକେ ମହୁ, ଏଇଭଳି ଜିନିଷ ସବୁ ନେଇଛି। ଆଉ ସାଙ୍ଗମାନେ, ଗୋଲାପ ଜଳ ପକାଇଛି, ପାଣିର ବ୍ୟବହାର କରିନି। ଗୋଲାପ ଜଳ ପକାଇକି ତାକୁ ଭଲସେ ଏମିତି ଏମିତି ଗୋଳେଇ ଦେଇଛି। ଗୋଳେଇ ଦେଇକି ମୁହଁରେ ତାକୁ ତାପରେ ଲଗେଇବା। ଯେତେବେଳେ ଆମର ଘି କୁଆରୀଟା ମୁହଁରେ ଘଷିଥିବା, ସେତେବେଳେ ଶୁଖି ଯାଇଥିବ ମୁହଁରୁ, ସେତେବେଳେ ପୁଣି ଏଇ ଯେଉଁ ଫେସ୍ ପ୍ୟାକ୍ଟା ବନେଇଛି, ଆକୁ ଭଲସେ ମସାଜ କରି ଲଗେଇବା। ତାପରେ 5 ମିନିଟ୍ ରଖିବା। ରଖିକି ମୁହଁଟାକୁ ପୁଣି ଥଣ୍ଡା ପାଣିରେ ଭଲସେ ଧୋଇଦେବା। ତାପରେ ଦେଖିବେ ମୁହଁଟା କେତେ ସୁନ୍ଦର ଗ୍ଲୋ କରୁଛି। ବ୍ରଣ ତ ଆପଣଙ୍କ ମୁହଁରେ ଜମା ବି ଉଠିବନି, କାହିଁକି ନା ଲେମ୍ବୁଟା ଯେହେତୁ ସେଥିରେ ପଡ଼ିଛି, ବ୍ରଣ ଉଠିବାର ନାହିଁ କି କୌଣସି ଦାଗ ରହିବାର ନାହିଁ। ମୁହଁଟା ଆପଣଙ୍କର ସବୁବେଳେ କ୍ଲିନ୍ ଆଉ ଗ୍ଲୋ କରିବ। ମୋର ଫେସ୍ ପ୍ୟାକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଟ୍ରାଏ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।